ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ମ୍ୟାଗି କରିବା, ସେଇଟା ବି ଗୋଟେ ଛୋଟ ଟ୍ୱିଷ୍ଟ ଦେଇକି। ତ ସେଥିପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ରଖିଦେବା। କଡ଼େଇକୁ ଗରମ ହେଲା ପରେ ଆମେ ସେଥିରେ ଦେବା 2-3 ଚାମଚର ରିଫାଇନ୍ ତେଲ। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଦେବା ଅଳ୍ପ ଟିକେ ଜିରା। ଜିରାକୁ ଆମେ ଫୁଟିବା ପାଇଁ ଦେବା। ଜିରା ଫୁଟିଲା ପରେ ଆମେ ଏଠାରେ କାଟିକି ରଖିଛେ ଗୋଟେ ବଡ଼ ପିଆଜଟେ, ସେ ପିଆଜଟିକୁ ଏଥିରେ ଆମେ ଦେଇଦେବା। ପିଆଜକୁ ଆମେ ଏଥିରେ ମିଶାଇଦେବା, ଟିକେ ଏହାକୁ ଜରିବା ପାଇଁ ଦେବା। ଏହା ପାଖାପାଖି ଗୋଟେ ମିନିଟ୍ ସମୟ ଲାଗିଥାଏ। ଗୋଟେ ମିନିଟ୍ ପରେ ଆମେ ଏଥିରେ ମିଶାଇଦେବା ଏଥରକ ଟମାଟର। ଗୋଟେ ଟମାଟରକୁ ମୁଁ ଏଠାରେ କାଟିକି ରଖିଥିଲି, ତ ଟମାଟରକୁ ମୁଁ ଏଠାରେ ମିଶାଇଦେଲି। ଟମାଟରକୁ ଆମେ ଟିକେ ତେଲରେ ଜରିବା ପାଇଁ ଦେବା। ଟମାଟର ଆମର ଜରିବାର ଗୋଟେ ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବାକୁ ଯାଉଛି ପରିବା। ପରିବାରେ ମୁଁ ନେଉଛି ଗାଜର ଆଉ ଫ୍ରୋଜନ୍ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ବିନ୍ସ, କୋବି କିଛି ବି ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ମୁଁ ଏଥିରେ ଦେବି ଅଳ୍ପ ଟିକେ, ହାଲକାରେ ଟିକେ ଲୁଣ, କାହିଁକିନା ଆମର ମ୍ୟାଗିରେ ଅଲରେଡ଼ି ଲୁଣ ଅଛି। ବେଶୀ ଜମା ବି ଲୁଣ ଦେବେନି, ନହେଲେ ତା ଲୁଣିଆ ହେଇଯିବ। ଏହାକୁ ବନ୍ଦ କରିକି ଆମେ ଟିକେ ଘୋଡ଼େଇକିରି ସିଝେଇବା 2 ମିନିଟ୍ ପାଇଁକି। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠାରେ ପାଣି ଦେଇଦେଉଛି। ମୁଁ ଏଠାରେ ଗରମ ପାଣି ଦେଲି। ଏହାପରେ ଆମେ ଏଥିରେ ମିଶାଇବା ଆମର ମ୍ୟାଗି ମସଲା। ମୁଁ ଏଠାରେ 4ଟି ପ୍ୟାକେଟ୍ ନେଉଛି, ଆପଣମାନେ ଆପଣମାନଙ୍କ ହିସାବରେ ନେବେ। 4ଟି ମସଲା ପ୍ୟାକେଟ୍କୁ ପକାଇକି ଆମେ ଏହାକୁ ଭଲସେ ମିଶାଇ ଦେବା ଆଗ ପାଣିରେ। ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ଆମେ ଆମର ନୁଡ଼ଲ୍ସକୁ ଏଠାରେ ଦେଇଦେବା। ମୁଁ ଏଠାରେ 4ଟି ନୁଡ଼ଲ୍ସ ନେଉଛି। ପାଣି ଆମର ବହୁତ ଭଲସେ ଫୁଟୁଛି। ବର୍ତ୍ତମାନ ଆମକୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେମିତିକି ମ୍ୟାଗି ବନେଇବା ପାଇଁକି ଲାଗେ 2 ମିନିଟ୍, ତ ଆମକୁ ସେମିତି 2 ମିନିଟ୍ ପାଇଁକି ଅପେକ୍ଷା କରିବାକୁ ପଡ଼ିବ। ଟିକେ ମ୍ୟାଗି ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍। ଆପଣମାନେ ବି ମ୍ୟାଗିକୁ ଏମିତି ହିଁ ଘରେ ବନାଉଥିବେ। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁକି, କାହିଁକିନା ଏଇଟା ପାଟିକୁ ବହୁତ ଟେଷ୍ଟି ଲାଗେ। କିନ୍ତୁ ଏଇ ରେସିପିରେ ଆମେ ଆମର ଏକ୍ସଟ୍ରା ଫ୍ଲେଭର ମ୍ୟାଗି ହେଲା ପରେ ଆମେ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର ମ୍ୟାଗି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ସେଥିରେ ଦେଇଦେବା ଗୋଟେ ଚିଜ୍, ପୁରା ଗୋଟେ ପିସ୍ର ଚିଜ୍। ମୁଁ ଏହାକୁ ଗ୍ରେଟ୍ କରିକି ରଖିଥିଲି। ଏହା ଆମର ପାଖ ମାର୍କେଟରେ ପୁରା ଆଭେଲେବୁଲ୍ ରହୁଛି। ତ ଏଥିରୁ ଆଣିକିରି ଗୋଟେ ଆପଣମାନେ ଦିଅନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗେ। ଏହାକୁ ଆପଣମାନେ ଗ୍ରେଟ୍ କରିକି ନେଇଯିବେ, ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏହାପରେ ଆମେ ଏହାକୁ ନେଇକି ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଅରିଗାନୋ ଦେଇଦେବା। ସିରିୟସଲି, ଏଇଟା ବହୁତ ହି ଟେଷ୍ଟି। ଯେମିତି ଲାଗିବ ଆପଣ ଘରେ ପିଜା ଖାଉଛନ୍ତି, ପିଜାର ହାଲକା ହାଲକା ଟେଷ୍ଟ ଆସିବ। ତାପରେ ଏଥିରେ ଆମେ ଦେଇଦେଉଛେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ଆପଣମାନେ ଚିଲି ଫ୍ଲେକ୍ସ ନ ଦିଅନ୍ତୁ। ଏମିତି ଥରେ କରିକି ଦେଖନ୍ତୁ, ଏ ମ୍ୟାଗି ବହୁତ ହି ଟେଷ୍ଟି। ଏହାକୁ ପୁରା ଗରମ ଗରମ ଆପଣମାନେ ଖାଇନେବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ନମସ୍କାର।